କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଗତକାଲି ଆମେ ଏଇ ସିଟି 2014ର ସେକ୍ସନ୍ 2 ଓଡ଼ିଆ ଆଉ ପେଡାଗୋଜି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏଇଟା ହେଉଛି ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 56 ନମ୍ବର ଦେଖନ୍ତୁ, ନିମ୍ନସ୍ଥ କେଉଁ କ୍ଷେତ୍ରରେ ଦୁଇଟି ସଂଖ୍ୟା ପି ଓ କ୍ୟୁର ଗସାଗୁ ନିର୍ଣ୍ଣୟ କରାଯାଇପାରିବ? ଯଦି ପି ଅପସନ୍ ହେଉଛି, ଯଦି ପି ଆଉ କ୍ୟୁ ଦୁଇଟି ସ୍ୱାଭାବିକ ସଂଖ୍ୟା ହେଇଥିବେ, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ପି କ୍ୟୁ ଦୁଇଟି ପରିମେୟ ସଂଖ୍ୟା ହୋଇଥିବେ ଆଉ ପି କ୍ୟୁ ଦୁଇଟି ବାସ୍ତବ ସଂଖ୍ୟା ହୋଇଥିବେ। ତାହେଲେ ଏହାର ଉତ୍ତର ହେଉଛି ଏ ନମ୍ବର, ଯଦି ଦୁଇଟି ସଂଖ୍ୟା ପି କ୍ୟୁ ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟା ହେଇଥିବେ, ତାହେଲେ ଆମେ ତା'ର ଗସାଗୁ ନିର୍ଣ୍ଣୟ କରିପାରିବା। ତାପରେ 57 ନମ୍ବର, 50 ଅପେକ୍ଷା ବୃହତ୍ତର କେତେ ଯୋଡ଼ା ସଂଖ୍ୟା ଅଛି ଯାହାର ଗସାଗୁ 16 ଏବଂ ଲସାଗୁ ହେଉଛି 448? ତ ଏହାର ଉତ୍ତର ହେଉଛି ଏ ଅପସନ୍, ଯେଉଁଟା ଅଛି କେବଳ ଗୋଟିଏ ଯୋଡ଼ା। ତାପରେ 58 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ 7:11, ସେ ସଂଖ୍ୟା ଦୁଇଟିର ଲସାଗୁ 385 ହେଲେ ସଂଖ୍ୟା ଦୁଇଟିର ସମଷ୍ଟି କେତେ? ଯେଉଁ ଆମର ସୂତ୍ର ଅଛି ଯେ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ, ତ ସେଇ ସୂତ୍ର ପକାଇକି ଆମେ ଯଦି କରିବା, ତାହେଲେ ଉତ୍ତର ବାହାରିବ ୟାର ଯେଉଁ ଡି ଅଛି 90 ଅଛି, ସେଇଟା ଉତ୍ତର ବାହାରିବ। ଦେନ୍ 59 ନମ୍ବର, 59 ନମ୍ବର ଯେଉଁ ଦେଇଛି ସମସ୍ୟା ସମାଧାନ କରିବା ପାଇଁ ଦେଇଛି, ସେଥିରେ ପିର ମାନ କେତେ? ସେଥିରେ ପିର ମାନ ହେଉଛି ଉତ୍ତର ବାହାରିବ 1। ତ 60 ନମ୍ବର କୋଶ୍ଚିନ୍, ସଂଖ୍ୟା 835 ଷ୍ଟାର ଦେଇଛି 1 ଥିବା ତାରକା ସ୍ଥାନରେ, ସେ ଷ୍ଟାର ସ୍ଥାନରେ କେଉଁ ଅଙ୍କ ବସାଇଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଷ୍ଟାର ସ୍ଥାନରେ ଯଦି ଆମେ 2 ବସାଇବା, ତାହେଲେ ଯେଉଁ ସଂଖ୍ୟା ହେବ ତାର ଯଦି ଆମେ ବାହାର କରିବା, ବର୍ଗମୂଳ ବାହାର କରିବା, ସେ ହେବ 289। ତାହେଲେ 289ର ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ 83,521 ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଆଉ 26,460 ଟଙ୍କା ହୁଏ, ତେବେ ଶତକଡ଼ା ସୁଧ ହାର କେତେ ହେବ? ଯଦି ଆମେ ସୁଧ ହାର ସୂତ୍ର ପକାଇକି ଯଦି ବାହାର କରିବା, ତାହେଲେ ତାର ଉତ୍ତର ବାହାରିବ। ଦେଖନ୍ତୁ, ଅପସନ୍ ଦେଇଛି 12 ଶତକଡ଼ା, 8 ଶତକଡ଼ା, 5 ଶତକଡ଼ା, କୌଣସି ନୁହେଁ। ତାହେଲେ ଏହାର ଠିକ୍ ଉତ୍ତରଟି ହେଉଛି ସି ନମ୍ବର, ଯେଉଁଟାକି ହେବ 5 ଶତକଡ଼ା। ତାପରେ 62 ନମ୍ବର, ଗୋଟିଏ ସଂଖ୍ୟାର 33.13% ଉକ୍ତ ସଂଖ୍ୟାର 2 ଗୁଣର 12.12% ଅପେକ୍ଷା 2 ଅଧିକ ହେଲେ ସେ ସଂଖ୍ୟାର 6.14% କେତେ? ଯଦି ଆମେ ଏହାକୁ ଏକ୍ସ ନେଇକି ବାହାର କରିବା, ତାହେଲେ ଏହାର ଠିକ୍ ଉତ୍ତରଟି ବାହାରିବ ଯେଉଁ ବି ଅପସନ୍ ଅଛି 3/2। ତାପରେ 63 ନମ୍ବର, ଜଣେ ଦୋକାନୀ କ୍ୟୁ ସଂଖ୍ୟକ ବସ୍ତୁକୁ ଯେତିକି ଦାମରେ କିଣିଥିଲେ, ପି ସଂଖ୍ୟକ ସେହି ପ୍ରକାର ବସ୍ତୁକୁ ସେତିକି ଦାମରେ ବିକ୍ରି କଲେ ତାଙ୍କର ଶତକଡ଼ା କେତେ ଲାଭ ହେବ? ଯଦି କ୍ୟୁଟା ବଡ଼ ହେବ ପି ଠାରୁ, ତେଣୁ ଏହାର ଶତକଡ଼ା ଲାଭର ସୂତ୍ର ବାହାରିବ, ଯେଉଁଟାକି ଅଛି ବି ଅପସନ୍ ଯେ Q minus P by P ଗୁଣନ 100, ତା ସୂତ୍ରଟା ସେଇଟା ହେବ। ତାପରେ 64 ନମ୍ବର, ଏକ୍ସ 3 ଓ 4 ଚତୁର୍ଥ ସମାନୁପାତି 3 ଏବଂ 6ର ତୃତୀୟ ସମାନୁପାତି ସହ ସମାନ ହେଲେ ଏକ୍ସର ମାନ କେତେ ହେବ? ତାହେଲେ ଏଇ ଯେଉଁ ଅପସନ୍ ଅଛି 1, ତାହେଲେ ଉତ୍ତର ହେବ 1। 2x is equal to 3y ହେଲେ x plus y divided by x minus ୱାଇର ମାନ କେତେ? ଏ ଯେଉଁ 2x is equal to 3y ଅଛି, ସେଥିରୁ ଆମେ ଏକ୍ସର ମୂଲ୍ୟ ବାହାର କରିବା, ନହେଲେ ୱାଇର ମୂଲ୍ୟ ବାହାର କରିବା। ବାହାର କରିକି ସେଇ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇରେ ପୁଟ୍ କଲେ ତାର ଉତ୍ତର ବାହାରିବ ଏ ଅପସନ୍ ଯେଉଁଟା ଅଛି 5, ତାର ଉତ୍ତର 5 ହେବ। ତାପରେ 66 ନମ୍ବର, ଏକ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର ଏବଂ ପରିଲିଖିତ ବର୍ଗଚିତ୍ରର ପରିସୀମା ଅନୁପାତ କେତେ ହେବ? ଯଦି ଗୋଟେ ବୃତ୍ତ ଭିତରେ ବର୍ଗଚିତ୍ର ଅଛି ଆଉ ଗୋଟେ ବୃତ୍ତର ବାହାରେ ବର୍ଗଚିତ୍ର ଅଛି, ତାହେଲେ ପରିସୀମା ଆମେ ଯେତେବେଳେ ବାହାର କରିବା, ତାହେଲେ ତାର ବାହାର ତାର ପରିସୀମାର ଅନୁପାତ ହେବ ଯେଉଁଟା ବି ନମ୍ବର ଅଛି √2:2। ତାପରେ 67 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ଅଙ୍କଟି ଦଶକ ଅଙ୍କ ଅପେକ୍ଷା 3 ଅଧିକା। ସଂଖ୍ୟାର ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ହେଉଥିବା ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ ଅପେକ୍ଷା 2 ଅଧିକ ହୁଏ। ତାହେଲେ ମୂଳ ସଂଖ୍ୟାର ଅଙ୍କ ଦୁଇଟିର ସମଷ୍ଟି କେତେ? ତାର ଉତ୍ତର ଅଛି ଯେ ଡି ଅପସନ୍ 7, କିନ୍ତୁ ଏଇଟା ଟିକେ କନଫ୍ୟୁଜ୍। ତେଣୁ ଯଦି ଆପଣଙ୍କୁ ଅନ୍ୟ କୌଣସି ଉତ୍ତର ଠିକ୍ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତାପର କୋଶ୍ଚିନ୍ ଅଛି, ନିମ୍ନସ୍ଥ ମାପମାନଙ୍କ ମଧ୍ୟରୁ କେଉଁ ତିନୋଟି ମାପକୁ ଏକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ରୂପେ ନେଇ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେବ? ଦେଖନ୍ତୁ, ଅଛି 6.1, 8.2, 14.3। ବି ଅଛି 3.5, 5.3, 8.2। ସି ଅଛି 4.5, 5.4, 10.1। ଡି ଅଛି 5.3, 11.8, 6.8। ତ ଏହାର ଯେଉଁ ଅପସନ୍ ଅଛି ବି ଅପସନ୍, ତାହେଲେ ସେଇଟା ହିଁ ହେବ। କାରଣ ଯଦି ଆମେ ଜାଣିଛନ୍ତି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବ, ତୃତୀୟ ବାହୁ ତାଠାରୁ ବୃହତ୍ତର ହେବ। ଯଦି ଆମେ ପ୍ରଥମଟା ଦେଖିବା ଯେ 6.1 ଆଉ 8.2, ତାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେଉଛି ନା 14.3 ସମାନ ହେଇଯାଉଛି, ତାହେଲେ ହେବ ନାହିଁ। ତାହେଲେ ବି ନମ୍ବର ହେବ ସେଟା 8.8 ହେଉଛି, ତେଣୁ ଅଧିକା ହେଉଛି। ତାପରେ ସି ନମ୍ବର 4.5, 5.4, ତାକୁ ଯଦି ଆମେ ମିଶାଇବା, ସିଏ ହେଉଛି କେତେ ନା 9.9 ହେଉଛି, ତେଣୁ କମ୍ ହେଉଛି, ହେବ ନାହିଁ। ତାପରେ ଡିଟା ହେଉଛି 5.3, 11.8, ତାକୁ ଯଦି ଆମେ ମିଶାଇବା, ତାହେଲେ ହେଉଛି 16 ପଏଣ୍ଟ 17.1 ହେଉଛି। ତେଣୁ ଇଏ ତାର ତୃତୀୟ ବାହୁ ଅଛି 6.2, ତେଣୁ ହେବ ନାହିଁ। ତେଣୁ ବି ନମ୍ବରଟା ହେଉଛି ଠିକ୍ ଉତ୍ତର, ଯେଉଁଟାକି ହେଉଛି 3.5, 5.3 ଆଉ 8.2। ତାପରେ 69 ନମ୍ବର, ତ୍ରିଭୁଜ ଏ ବି ସିର ବାହୁ ଏସି ଓ ବି ସି ଉପରେ ଯଥାକ୍ରମେ ଡି ଆଉ ବି ବିନ୍ଦୁ ଅବସ୍ଥିତ। ଏ ଡି ହେଉଛି 1/3 ଏସି ଆଉ ସି ହେଉଛି 1/4 ବି ସି। ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 24 ବର୍ଗ ସେଣ୍ଟିମିଟର ହେଲେ ବି ଡି ଆଉ ବି ଡି ଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାର ଯେଉଁ ଉତ୍ତର ରହିଛି 12 ବର୍ଗ ସେଣ୍ଟିମିଟର, 16 ବର୍ଗ ସେଣ୍ଟିମିଟର, 18 ବର୍ଗ ସେଣ୍ଟିମିଟର ଆଉ 20 ବର୍ଗ ସେଣ୍ଟିମିଟର। ତାର ଠିକ୍ ଉତ୍ତରଟି ବାହାରିବ ଯେଉଁଟା ଅଛି 12 ବର୍ଗ ସେଣ୍ଟିମିଟର, ସେଇଟା ତାର ଠିକ୍ ଉତ୍ତର। ତାପରେ 70 ନମ୍ବର, ପି ଓ କ୍ୟୁ ଅଣଶୂନ୍ୟ ସେଟ୍ ହେଲେ ନିମ୍ନସ୍ଥ କେଉଁ ସେଟ୍ଟି ପି ୟୁନିୟନ୍ କ୍ୟୁ ସହିତ ସମାନ ହେବ? ଯଦି ପି ଆଉ କ୍ୟୁ ଦୁଇଟା ଅଣଶୂନ୍ୟ ସେଟ୍ ହେବେ, ତାହେଲେ ପି ୟୁନିୟନ୍ କ୍ୟୁ ସହିତ କିଏ ସମାନ ହେବ? ଅପସନ୍ ଅଛି, ତାର ବି ଅପସନ୍ ଦେଖନ୍ତୁ, P dash intersection Q dash, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 71 ନମ୍ବର ଏଇଟା। ତାପରେ ଆସିଗଲା ଏଇଟା ସୋସିଆଲ ସାଇନ୍ସ। ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ମାନବ କୃଷିର ଆବିଷ୍କାର କେଉଁ ଯୁଗରେ ହେଇଥିଲା ନା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତାର ଠିକ୍ ଉତ୍ତର ହେଉଛି ସି ନମ୍ବର, ଯେ ନୂତନ ପ୍ରସ୍ତର ଯୁଗ। ତାପରେ 72 ନମ୍ବର, ବେଦର ଅର୍ଥ କ'ଣ? ଜ୍ଞାନ, ଖଡ଼ଗ, ଲେଖା, ପୁସ୍ତକ। ଏହାର ଉତ୍ତର ହେଉଛି ଜ୍ଞାନ, କାହିଁକି ନା ବେଦର ଅନ୍ୟ ନାମ ମଧ୍ୟ ଜ୍ଞାନ। ଯେହେତୁ ଶୁଣି ଶୁଣି ମନେ ରଖୁଥିଲେ ତାକୁ, ସରି, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତେଣୁ ଯେହେତୁ ବେଦରୁ କିଛି ଜ୍ଞାନ ମିଳୁଥିଲା, ତେଣୁ ବେଦର ଅନ୍ୟ ଅର୍ଥ ମଧ୍ୟ ଜ୍ଞାନ। ତାପରେ 73 ନମ୍ବର କ୍ୱେଶ୍ଚନ୍, ଦିନ ଇଲାଇ ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ତାହେଲେ ଦିନ ଇଲାଇ କିଏ ପ୍ରବର୍ତ୍ତନ କରିଥିଲେ? ବାବର, ଆକବର, ଜାହାଙ୍ଗୀର, ଔରଙ୍ଗଜେବ। ତାର ଠିକ୍ ଉତ୍ତରଟି ହେଉଛି ଆକବର। ଏଇଟା ବି ମଧ୍ୟ ଯଦି ଆପଣ ଦେଖିବେ, ଇତିହାସ ବହି ଦେଖିବେ, ଷଷ୍ଠ, ସପ୍ତମ, ଅଷ୍ଟମ ଇତିହାସ ବହି ଦେଖିବେ, ତ ସେଥିରୁ ମିଳିଯିବ। ତାପରେ 74 ନମ୍ବର, ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍, ସୁରେନ୍ଦ୍ରନାଥ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ। ତ ଏହାର ଠିକ୍ ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ 75 ନମ୍ବର, ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା? 1898 ମସିହା, 1906 ମସିହା, 1907 ମସିହା, 1905 ମସିହା। ତ ଏହାର ଠିକ୍ ଉତ୍ତର ହେଉଛି ଡି ଅପସନ୍, ଯେ 1905 ମସିହା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ମୌଳିକ କର୍ତ୍ତବ୍ୟ, ସଂଶୋଧନ ପ୍ରକ୍ରିୟା, ନ୍ୟାୟିକ ପୁନରାବଲୋକନ, ମୌଳିକ ଅଧିକାର। ତାର ଏହାର ଠିକ୍ ଉତ୍ତର ହେଉଛି ସି ଅପସନ୍, ଯେ ନ୍ୟାୟିକ ପୁନରାବଲୋକନ। ତାପରେ ହେଉଛି 77 ନମ୍ବର, ରାଜ୍ୟରେ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ କେଉଁଠାରେ ଆଗତ ହୋଇଥାଏ? ଯଦି ବିଧାନ ପରିଷଦ ସୃଷ୍ଟି ହେବ ବା ଯଦି ବିଧାନ ପରିଷଦ ଭାଙ୍ଗିବାର ଥିବ, ତାହେଲେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ ହୋଇଥାଏ? ଲୋକସଭା, ରାଜ୍ୟସଭା, ସମ୍ପୃକ୍ତ ରାଜ୍ୟର ବିଧାନସଭା, କେନ୍ଦ୍ର କ୍ୟାବିନେଟ୍। ଏହାର ଠିକ୍ ଉତ୍ତରଟା ହେଉଛି ସି, ଯେଉଁଟା ହେଉଛି ସମ୍ପୃକ୍ତ ରାଜ୍ୟର ବିଧାନସଭା। 78 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ନୂତନ ସର୍ବଭାରତୀୟ ସେବାର ସୃଷ୍ଟି, ଅଧ୍ୟାଦେଶର ଅନୁମୋଦନ, ରାଷ୍ଟ୍ରପତିଙ୍କ ବହିଷ୍କାର, ଡି ହେଉଛି ନୂତନ ରାଜ୍ୟର ସୃଷ୍ଟି। ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୂତନ ସର୍ବଭାରତୀୟ ସେବାର ସୃଷ୍ଟି। କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ରାଜ୍ୟର ଆୟତନ, ରାଜ୍ୟର ଜନସଂଖ୍ୟା, ନିର୍ବାଚନ ଆୟୋଗଙ୍କ ସୁପାରିଶ, ରାଷ୍ଟ୍ରପତିଙ୍କ ସୁପାରିଶ। ତ ରାଜ୍ୟର ଜନସଂଖ୍ୟା ଅନୁସାରେ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ। ତାପରେ 80 ନମ୍ବର, ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା? 24ତମ, 25ତମ ସଂଶୋଧନ, 42ତମ, 44ତମ ସଂଶୋଧନ, 73 ଆଉ 74ତମ ସଂଶୋଧନ, 85 ଆଉ 86ତମ ସଂଶୋଧନ। ତ ଏହାର ଯେଉଁ ଅପସନ୍ ଅଛି 73, ସି ଅପସନ୍ଟା, 73 ଆଉ 74ତମ ସଂଶୋଧନରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ତାପରେ 81 ନମ୍ବର, କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଛି? ଏସିଆ, ଉତ୍ତର ଆମେରିକା, ଆଫ୍ରିକା ଆଉ ୟୁରୋପ। ଯେଉଁ ଆଫ୍ରିକା ଅଛି, ଯଦି ଆପଣ ଦେଖିବେ, ଗ୍ଲୋବରେ ଦେଖିବେ, ତାହେଲେ ଆଫ୍ରିକା ଦେଇକି ମକର କ୍ରାନ୍ତି ରେଖା ଯାଇଛି। କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? ସିଲିକନ୍, ଆଲୁମିନିୟମ, ଅଙ୍ଗାର, ଲୌହ। ତ ଏହାର ଉତ୍ତର ହେଉଛି ସି ନମ୍ବର, ଯେଉଁଟାକି ଅଙ୍ଗାର। ଅଙ୍ଗାର ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ। ତାପରେ ହେଉଛି 83 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲକ୍ଷିତ ହୋଇଥାଏ? ମେସୋସ୍ଫିୟର, ଆୟୋନୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର। ତାହେଲେ ୟା ଭିତରୁ କେଉଁଟି ପାଣିପାଗ ଘଟଣାବଳୀମାନ କେଉଁ ସ୍ତରରେ ପରିଲକ୍ଷିତ ହୁଏ? ତ ଏହାର ଉତ୍ତର ହେଉଛି ଡି ନମ୍ବର, ଯେଉଁଟାକି ଟ୍ରପୋସ୍ଫିୟର। କାହିଁକିନା ଟ୍ରପୋସ୍ଫିୟରରେ ହିଁ ବାୟୁମଣ୍ଡଳର ସ୍ତର ଅଛି, ତା ପୂର୍ବରୁ ତାପରେ ଆଉ ସେଠି କୌଣସି ସ୍ତର ଜଣାପଡ଼େ ନାହିଁ। ତାପରେ 84 ନମ୍ବର, କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ବୃଷ୍ଟି, କାକର, କୁଆପଥର, ତୁଷାରପାତ। ତାହେଲେ ବର୍ଷଣ ଅନ୍ତର୍ଗତ ୟା ଭିତରୁ କେଉଁଠି ନୁହେଁ ନା ବି ନମ୍ବର, ଯେଉଁଟାକି ହେଉଛି କାକର। ବାୟୁ କେଉଁ ପ୍ରକାର ସମ୍ବଳ? ନବୀକରଣ ଯୋଗ୍ୟ, ଜୈବ, ନବୀକରଣ ଅଯୋଗ୍ୟ ଆଉ ସୀମିତ। ତାର ଏହା ଠିକ୍ ଉତ୍ତର ହେଉଛି ନବୀକରଣ ଯୋଗ୍ୟ। ତାପରେ 86 ନମ୍ବର, କେଉଁଟି ଏକ ସମତୁଲ ସମୀକରଣ? NaOH H2SO4 N2SO4 A plus H2O, 2NH H2SO4 N2SO4 plus H2O, 2NH plus H2SO4 N2SO4 plus 2H2O, NaOH 2 plus 2H2O, N2SO4 plus H2O। ତାର ଠିକ୍ ଉତ୍ତରଟି ହେଉଛି 86 ନମ୍ବର ଦେଖନ୍ତୁ, ସି ଅପସନ୍ ଯେଉଁଟା ଅଛି, ସେଇଟା ହେଉଛି ସମତୁଲ ସମୀକରଣ। 87 ନମ୍ବର, ତଳେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତାର ଯେଉଁ ଅପସନ୍ ଅଛି ଲାଷ୍ଟ ଦେଖନ୍ତୁ, ବିସ୍ଥାପନ ପ୍ରତିକ୍ରିୟା। କାହିଁକିନା ଜିଙ୍କ ସହିତ SO4ଟା ବିସ୍ଥାପିତ ହେଇକି ZnSO4 ହେଇଛି ଆଉ କପର ତାର ଅଲଗା ଅଛି, ତେଣୁ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। 88 ନମ୍ବର, ସାନ୍ଦ୍ରତା ବୃଦ୍ଧି ଅନୁସାରେ କେଉଁ କ୍ରମଟି ଠିକ୍? ଧୂଆଁ, ମହୁ, ଜଳ, ଲୌହ, ଧୂଆଁ, ଜଳ, ମହୁ, ଲୌହ, ଲୌହ, ଜଳ, ମହୁ, ଧୂଆଁ, ଜଳ, ଧୂଆଁ, ଲୌହ, ମହୁ। ତାର ଉତ୍ତରଟା ହେଉଛି, ଠିକ୍ ଉତ୍ତର ହେଉଛି ବି ନମ୍ବର, ଯେ ଧୂଆଁ, ଜଳ, ମହୁ ଆଉ ଲୌହ, ସାନ୍ଦ୍ରତା ଅନୁସାରେ ଏଇ କ୍ରମଟି ଠିକ୍। ତାପରେ 89 ନମ୍ବର, ତରଳ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରାବକକୁ କେଉଁ ଉପାୟରେ ପୃଥକ କରାଯାଏ? ଯଦି କୌଣସି ତରଳ ଦ୍ରାବକରେ ଦ୍ରାବ ଦ୍ରବୀଭୂତ ହେଇଛି, ତାହେଲେ କେମିତି ତାକୁ ପୃଥକ କରିବା ନା ବାଷ୍ପୀଭବନ, ପରିସ୍ରବଣ, ଉର୍ଦ୍ଧ୍ୱପାତନ, ଆସ୍ରବଣ। ଏହାର ଠିକ୍ ଉତ୍ତର ହେଉଛି ବାଷ୍ପୀଭବନ। ଯଦି ମନେକର ଆମେ ଲୁଣ ପାଣି ନେବା, ତାହେଲେ ପାଣି ହେଉଛି ତରଳ ଦ୍ରାବକ। ଯଦି ସେଥିରେ ଲୁଣ ଯଦି ମିଶି ଯାଇଥାଏ, ତାହେଲେ ଆମେ ତାକୁ ଯଦି ଗରମ କରି ଫୁଟେଇ ଦେବା, ତାହେଲେ ପାଣି ବାଷ୍ପୀଭୂତ ହେଇଯିବ, ଲୁଣ ସେ ସ୍ଥାନରେ ପଡ଼ି ରହିବ। ତ 90 ନମ୍ବର, ନିମ୍ନଲିଖିତ ଯୌଗିକମାନଙ୍କ ମଧ୍ୟରୁ କେଉଁଟି ଗରମ କଲେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ? Calcium chloride, ammonium chloride, sodium chloride, potassium chloride. ତାର ଠିକ୍ ଉତ୍ତର ହେଉଛି ବି ନମ୍ବର, ଯେଉଁଟା କି ହେଉଛି ଏମୋନିୟମ୍ କ୍ଲୋରାଇଡ୍। ଯେଉଁ ପଦାର୍ଥଟା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାକୁ କହନ୍ତି ଉଦ୍ବାୟୀ ପଦାର୍ଥ। ତାହେଲେ ଯେଉଁ ଏମୋନିୟମ୍ କ୍ଲୋରାଇଡ୍, ଇଏ ହେଉଛି ଏକ ଉଦ୍ବାୟୀ ପଦାର୍ଥ। ତାପରେ 1 ନମ୍ବର, ସରି, 91 ନମ୍ବର, ଗୋଟିଏ ଗାଡ଼ି 5 ମିନିଟ୍ ମଧ୍ୟରେ 72 କିଲୋମିଟର ଘଣ୍ଟା ପରିବେଗ ଲାଭ କରେ, ଏହାର ତ୍ୱରଣ କେତେ? ଯଦି ଆମେ ସୂତ୍ର ପକାଇ ବାହାର କରିବା, ତାହେଲେ ତାର ଉତ୍ତର ହେବ 1/15 meter by second square। 92, ବିଚାରକୁ ନିଆଯାଇଥିବା ଚାରୋଟି ନିମ୍ନୋକ୍ତ ବାକ୍ସର ଆକାର ଏବଂ ଆକୃତି ସମାନ, କିନ୍ତୁ ସେଥିରେ ଥିବା ଦ୍ରବ୍ୟମାନ ଅଲଗା। ସେମାନଙ୍କ ମଧ୍ୟରୁ କେଉଁଟିର ଜଡ଼ତ୍ୱ ସର୍ବାଧିକ? ତୁଳା ଦ୍ୱାରା ପରିପୂର୍ଣ୍ଣ କାଠ ବାକ୍ସ, ଖାଲି ଲୁହା ବାକ୍ସ, ବହି ଦ୍ୱାରା ପରିପୂର୍ଣ୍ଣ କାଠ ବାକ୍ସ, ବହି ଦ୍ୱାରା ପରିପୂର୍ଣ୍ଣ ଲୁହା ବାକ୍ସ। ତ ଅପସନ୍ ଦେଖନ୍ତୁ ଡି ନମ୍ବର, ଯେ ବହି ଦ୍ୱାରା ପରିପୂର୍ଣ୍ଣ ଲୁହା ବାକ୍ସ। ଯେହେତୁ ବହିର ମଧ୍ୟ ଓଜନ ଅଛି ଆଉ ଲୁହା ବାକ୍ସର ମଧ୍ୟ ଓଜନ ଅଛି, ତେଣୁ ତାର ଜଡ଼ତ୍ୱ ମଧ୍ୟ ଅଧିକ ହେବ। ତାପରେ 93, ଜୁଲ୍ ଆଉ ଅର୍ଗ ମଧ୍ୟରେ ଥିବା ସମ୍ବନ୍ଧଟି କ'ଣ? ନା 1 ଜୁଲ୍ ହେଉଛି 10.8 ଅର୍ଗ, 1 ଜୁଲ୍ ହେଉଛି 10.5 erg, 1 joule 10.7 erg, 1 joule ହେଉଛି 10.3 ଅର୍ଗ। ତାର ଅପସନ୍ ଦେଖନ୍ତୁ ସି ଅପସନ୍, ଯେ 1 ଜୁଲ୍ ହେଉଛି 10.7 ଅର୍ଗ, ସେଇଟା ତାର ଠିକ୍ ଉତ୍ତର। ତାପରେ 94, ଡେଙ୍ଗୁର କାରକ କେଉଁଟି? ବୀଜାଣୁ, ଭୂତାଣୁ, ଆଦିଜୀବ, କବକ। ତାର ଠିକ୍ ଉତ୍ତର ହେଉଛି ଭୂତାଣୁ। ଗହମର କଳଙ୍କି ରୋଗର କାରକ କିଏ? ପକ୍ସିନିଆ, ପେନିସିଲିୟମ୍, ଆସ୍ପରଜିଲସ୍, ପାଇଥିୟମ୍। ତାର ଠିକ୍ ଉତ୍ତର ହେଉଛି ପକ୍ସିନିଆ। ତାପରେ ଗ୍ରାମ ପଜିଟିଭ୍ ବୀଜାଣୁ କୋଷ ଭିତ୍ତିର କେଉଁଟି ମୁଖ୍ୟ ଉପାଦାନ ଅଟେ? ଲାଇପୋପ୍ରୋଟିନ୍, ଲାଇପୋପଲିସାକାରାଇଡ୍, ପେପ୍ଟିଡୋଗ୍ଲାଇକାନ, ଗ୍ଲାଇକୋପ୍ରୋଟିନ୍। ତ ଏହା ଠିକ୍ ଉତ୍ତର ହେଉଛି ସି ଅପସନ୍ ଯେ ପେପ୍ଟିଡୋଗ୍ଲାଇକାନ। କେଉଁଟିରେ ନ୍ୟଷ୍ଟି ନଥାଏ? ଇଷ୍ଟ, ସ୍ନାୟୁକୋଷ, ପରିପକ୍ୱ ସ୍ତନ୍ୟପାୟୀ ଆରବିସି, ଆମିବା। ତ ଏହାର ଠିକ୍ ଉତ୍ତରଟି ହେଉଛି ସି ନମ୍ବର, ଯେଉଁଟା ହେଉଛି ପରିପକ୍ୱ ସ୍ତନ୍ୟପାୟୀ ଆରବିସି। ତାପରେ ହେଉଛି 98 ନମ୍ବର କ୍ୱେଶ୍ଚିନ୍, କେଉଁଟି କୋଷର ଅନ୍ତଃ ପରିବହନ ସଂସ୍ଥା? କ୍ଲୋରୋପ୍ଲାଷ୍ଟ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ପିଣ୍ଡ, ମାଇଟୋକଣ୍ଡ୍ରିଆ। ତାର ଠିକ୍ ଉତ୍ତରଟି ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ 99 ନମ୍ବର, କେଉଁଟି ମରୁଜୀବୀର ଏକ ଉପଯୋଜନ ନୁହେଁ? କଣ୍ଟାରେ ପତ୍ର ରୂପାନ୍ତରିତ, ଉତ୍ସେଚନ ନିୟନ୍ତ୍ରିତ, କାଣ୍ଡ ଫମ୍ପା, ନିଗମନ ସ୍ତୋମ। ତ ଏହା ଠିକ୍ ଉତ୍ତର ହେଉଛି ସି ନମ୍ବର ଯେ କାଣ୍ଡ ଫମ୍ପା। କେଉଁଟି ମୁକ୍ତ ସନ୍ତରଣକ୍ଷମ ଜଳୋଦ୍ଭିଦ? ପଦ୍ମ, କଇଁ, ସୁନସୁନିଆ, ବୋରଝାଞ୍ଜି। ତ ଏହାର ଠିକ୍ ଉତ୍ତର ହେଉଛି ଡି ଅପସନ୍ ଯେ ବୋରଝାଞ୍ଜି।
ଏହାପରେ ଆମେ ଆଲୋଚନା କରିବା ଯେଉଁ ସେକ୍ସନ୍ 1 ଇଂଲିଶ ଥିଲା, କାଲି ଆମେ ଛାଡ଼ି ଦେଇଥିଲେ 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ, ତ ସେଇଠୁ ଆଲୋଚନା କରିବା। ତ ୟା ପ୍ୟାସେଜଟା ଅଛି, ପ୍ୟାସେଜ ମୁଁ ପଢ଼ି ଦେଇଛି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ୟାର ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ପ୍ୟାସେଜ ପଢ଼ିପାରିବେ, ପଢ଼ିକି ନିଜେ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ ଆମେ ଦେଖିବା 1 number, how do the rich countries view development? It causes environmental destruction, it ensures environmental protection, it forms the success story of a nation, none of these. ଯଦି ଏହାର ଅପସନ୍ ହେଉଛି ଯେ A number, it causes environmental destruction. ଆପଣ ପାରାଗ୍ରାଫ ପଢ଼ି ସାରିଲା ପରେ ହିଁ ଆନ୍ସର୍ କରିବେ। Then 2 number, in what way can insight help us? Insight କେମିତି ଆମକୁ ହେଲ୍ପ କରୁଛି? It can bring us economic freedom, it can make us culturally rich, it can help shape our future plans, none of these. ତାର ରାଇଟ୍ ଆନ୍ସର୍ ହେଉଛି ସି ନମ୍ବର ଯେ it can help shape our future plans. ତାପରେ ହେଉଛି 3 number question, the environmental problems of developing countries reflect environmental pollution, inadequacy of development, inadequacy of resource, none of these. Right answer ହେଉଛି B number, ଯୋଉଟା inadequacy of development. Craze of material goods can bring man maximum mental peace, full satisfaction, maximum welfare, all of these. ତ right answer ହେଉଛି B number, full satisfaction. ତାପରେ ହେଉଛି 5 ନମ୍ବର ଦେଖନ୍ତୁ ଦେଇଛି ତାପରେ ଆଉ ଗୋଟେ ଅପସନ୍ ଦେଇଛି ଯେ the words given in the question 5, 6 are 7 are similar in meaning with certain words in the passage. Choose the right word from the choice of your answer against each question. ତ ଦେଇଛି ସେପାରେଟିଂ, ସେପାରେଟିଂ ୱାର୍ଡ଼ର ସିମିଲାର ୱାର୍ଡ଼ କେଉଁଟା ଅଛି, ଯେଉଁଟାକି ହେଉଛି ନମ୍ବର ସି ଅଛି ଆଲିନେଟିଂ। ତାପରେ ହେଉଛି ନମ୍ବର 6 ହେଉଛି ରବିଂ, ରବିଂର ତାର ସିମିଲାର ୱାର୍ଡ଼ ହେଉଛି ଡିସ୍ପଏଲିଂ। ତାପରେ 7 ନମ୍ବର ହେଉଛି ଇନସଫିସିଏନ୍ସି, ସଫିସିଏନ୍ସି ତାର ସିମିଲାର ୱାର୍ଡ଼ ହେଉଛି ଇନ୍ ଆଡିକ୍ୱେନ୍ସି। ତାପରେ 8 ନମ୍ବର ହେଉଛି the expression without alienating people from their heritage means estranging people from heritage, segregating people from heritage, allowing people to go with heritage, none of these. ତ ରାଇଟ୍ ଆନ୍ସର୍ ହେଉଛି ସି ନମ୍ବର ଯେ allowing people to go with heritage. ତ number 9, inadequacy is used as an adjective, noun, adverb, all of these. ତ inadequacy ହେଉଛି କ'ଣ ନା ଗୋଟେ ନାଉନ୍, ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପରେ 10 number, the adjective form of satisfaction is dash. Satisfaction adjective ହେଉଛି 10 ନମ୍ବର ହେଉଛି ବି ଅପସନ୍ ସାଟିସ୍ଫ୍ୟାକ୍ଟୋରି। ତାହେଲେ ସାଟିସ୍ଫ୍ୟାକ୍ସନ୍ ଆଡ଼ଜେକ୍ଟିଭ୍ ହେଉଛି ସାଟିସ୍ଫ୍ୟାକ୍ଟୋରି। ତ ଇଏ ଗଲା ଇଂଲିଶ। ତାପରେ ହେଉଛି ମ୍ୟାଥ୍। 11 ନମ୍ବର, ନିମ୍ନ ସଂଖ୍ୟାକ୍ରମରେ ହଜିଯାଇଥିବା ସଂଖ୍ୟାଟିକୁ ବାହାର କର। 8, 24, 4, ତାପରେ କୋଶ୍ଚିନ୍ ମାର୍କ ଅଛି 120, 168। ସେଇ କୋଶ୍ଚିନ୍ ମାର୍କ ସ୍ଥାନରେ କ'ଣ ହେବ ନା ଅପସନ୍ ଦେଇଛି 84, 72, 68, 80। ତ ଏହାର ଅଛି ଡି ଅପସନ୍ ଯେଉଁଟା ଅଛି 80, ସେଇଟା ହେଉଛି ତାର ଠିକ୍ ଉତ୍ତର। ତାର 12 ନମ୍ବର, ନିମ୍ନରେ ପ୍ରଦତ୍ତ ଚିତ୍ରରେ କେତେ ତ୍ରିଭୁଜ ଅଛି? ଏଇ ଯେଉଁ ଚିତ୍ର ଦିଆହେଇଛି, ଯଦି ଆମେ ସେଥିରେ ଯଦି ତ୍ରିଭୁଜକୁ ଗଣିବା, ତାହେଲେ ତ୍ରିଭୁଜ ଅପସନ୍ ଅଛି କ'ଣ 9 ଅଛି, 11, 13, 15। ତାହେଲେ ଯେଉଁ ସି ଅପସନ୍ ଅଛି 13, ସେଇଟା ହେବ ଠିକ୍ ଉତ୍ତର। ତାପରେ ହେଉଛି 13 ନମ୍ବର, ନିମ୍ନ ପ୍ରଦତ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଯେଉଁ ଏ ଅପସନ୍ ଅଛି, ସେଇ ଚିତ୍ରଟି ଅନ୍ୟମାନଙ୍କ ଠାରୁ ଅଲଗା। ତାପରେ 14 ନମ୍ବର, ତଳେ ଦିଆଯାଇଥିବା କେଉଁ ଭେନ୍ ରେଖାଚିତ୍ରଟି ନିମ୍ନୋକ୍ତ ତିନୋଟି ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ସୂଚାଉଛି? ସାକ୍ଷର ବ୍ୟକ୍ତି, ମଣିଷ ଆଉ ଶିକ୍ଷକ। ଦେଖନ୍ତୁ, ଏହାର ଯେଉଁ ଅପସନ୍ ଅଛି, ବି ଅପସନ୍ ଅଛି ଯେ ପ୍ରଥମେ ଦେଇଛି କ'ଣ ନା ସବୁ ମଣିଷ। ପ୍ରଥମ ଯେଉଁ ଦେଇଛି ସର୍କଲ୍ ଦେଇଛି, ସେଇଟା ହେଉଛି ମଣିଷ ପାଇଁ। ତାପରେ ହେଉଛି ତାପରେ ଯେଉଁ ଅପସନ୍ ଦେଇଛି ସେ ହେଉଛି ଶିକ୍ଷକ ପାଇଁ, ତାପରେ ଯେଉଁ ସର୍କଲ୍ ଦେଇଛି ସେ ହେଉଛି ସାକ୍ଷର ବ୍ୟକ୍ତି ପାଇଁ। ତେଣୁ ଏହାର ଠିକ୍ ଉତ୍ତରଟା ହେଉଛି ବି। ତାପରେ 15 ନମ୍ବର ହେଉଛି, କେଉଁ ସଂଖ୍ୟାଟି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ରହିବ? ଯେଉଁ ଅଛି ସେକେଣ୍ଡ ଅଛି ବକ୍ସ ଅଛି, ସେ ଯେଉଁ କୋଶ୍ଚିନ୍ ମାର୍କ ଅଛି, ତା ଭିତରେ କେଉଁ ସଂଖ୍ୟା ରହିବ? ତାହେଲେ ବି ଅପସନ୍ ଦେଖନ୍ତୁ, 169, ସେଇଟା ହେବ ଠିକ୍ ଉତ୍ତର। ତାପରେ 16 ନମ୍ବର, ରେଖାଚିତ୍ରର ବିଭିନ୍ନ ଭାଗରେ ଥିବା ସଂଖ୍ୟା ଗୁଡ଼ିକ ଲୋକଙ୍କ ସଂଖ୍ୟା ବିଷୟରେ ସୂଚନା ଦେଉଛି। କେତେ ଜଣ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତି ପ୍ରଶିକ୍ଷିତ କିନ୍ତୁ ବିବାହିତ ନୁହନ୍ତି? ଦେଖନ୍ତୁ, 16 ନମ୍ବର ଯେଉଁ ଦେଇଛି 4, 6, 13 ଆଉ 7। ସେ ଦେଇଛି କ'ଣ ନା ନିଯୁକ୍ତି ପ୍ରାପ୍ତ କିନ୍ତୁ ବିବାହିତ ନୁହନ୍ତି, ତା ମାନେ ଅବିବାହିତ। ତାହେଲେ ନିଯୁକ୍ତି ପ୍ରାପ୍ତ ହେଇଥିବେ, ଅବିବାହିତ ହେଇଥିବେ। ତାହେଲେ ଦେଖନ୍ତୁ, ନିଯୁକ୍ତି ପ୍ରାପ୍ତରେ 4 ଅଛି, 2 ଅଛି, 1 ଅଛି ଆଉ 11 ଅଛି। ଆଉ ଅବିବାହିତ ଜାଗାରେ ଦେଖନ୍ତୁ ଅଛି 1 ଅଛି ଆଉ 11 ଅଛି। ତେଣୁ ଏହାର ଠିକ୍ ଉତ୍ତର ହେଉଛି 11 ଯୁକ୍ତ 1 ହେଉଛି 12, କିନ୍ତୁ ଏହାର ଦେଇନି। ତେଣୁ ଏହାର ଠିକ୍ ଉତ୍ତର ହେଉଛି 12। ଗଣିତ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଯେପରି ସଂଖ୍ୟା ସହିତ ସମ୍ପର୍କିତ, ଠିକ୍ ସେହିପରି ଇତିହାସ କାହା ସହିତ ସମ୍ପର୍କିତ? ଲୋକମାନେ, ଯୁଦ୍ଧ, ଘଟଣାବଳୀ, ତାରିଖ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ସି ଅପସନ୍, ଯେଉଁଟା ହେଉଛି ଘଟଣାବଳୀ। ତାପରେ ହେଉଛି 18 ନମ୍ବର, ଯଦି 2 5 ସହିତ ସମାନ ହୁଏ, 4 ସହିତ 18 ସମାନ ହୁଏ, 6 ସହିତ 39 ସମାନ ହୁଏ, ତେବେ 12 ସହିତ କିଏ ସମାନ ହେବ? 140, 164, 150 ଆଉ 148। ତାହେଲେ ଆମେ ଏହାର ଅପସନ୍, ଠିକ୍ ଅପସନ୍ ହେଉଛି ସି ନମ୍ବର ଯେ 150। ତାପରେ 19 ନମ୍ବର, ଗୋଟିଏ ଧାଡ଼ିରେ ପ୍ରବୀର ବାମ ପଟୁ ନବମ ସ୍ଥାନରେ ଅଛି ଏବଂ ଶିଲା ଡାହାଣ ପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି। ଯେତେବେଳେ ସେମାନେ ତାଙ୍କର ସ୍ଥାନ ପରସ୍ପର ମଧ୍ୟରେ ପରିବର୍ତ୍ତନ କଲେ, ପ୍ରବୀର ବାମ ପଟୁ ସପ୍ତଦଶ ସ୍ଥାନରେ ରହିଲା। ଧାଡ଼ିରେ କେତେ ଜଣ ସମୁଦାୟ ଅଛନ୍ତି? ତାହେଲେ ଅପସନ୍ ଅଛି 30, 33, 31, 29। ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି 30। ତାପରେ 20 ନମ୍ବର, ହରିଶ ଦକ୍ଷିଣ ଦିଗକୁ 14 କିଲୋମିଟର ଚାଲିଲା, ସେ ବାମକୁ ବୁଲିଲା ଏବଂ 14 17 କିଲୋମିଟର ଚାଲିଲା, ତାପରେ ଡାହାଣକୁ 10 କିଲୋମିଟର ଚାଲିଲା, ସର୍ବଶେଷରେ ଡାହାଣକୁ ବୁଲିଲା ଏବଂ 27 କିଲୋମିଟର ଚାଲିଲା। ସେ ଆରମ୍ଭ କରିଥିବା ସ୍ଥାନରୁ କେତେ ଦୂରରେ ଅଛି? 47 କିଲୋମିଟର, ତାପରେ 13/2 କିଲୋମିଟର, 24 କିଲୋମିଟର ଆଉ 26 କିଲୋମିଟର। ଏହାର ଠିକ୍ ଉତ୍ତର ହେଉଛି ଡି ଅପସନ୍, ଯେଉଁ ହେଉଛି 26 କିଲୋମିଟର। 21 ନମ୍ବର ଅଛି, କେଉଁ ମାଧ୍ୟମରେ ଶବ୍ଦ ଅଧିକ ବେଗରେ ଗତି କରେ? ବାୟୁ, ଇସ୍ପାତ, ଶୂନ୍ୟ, ଜଳ। ତେଣୁ ଏହାର ଉତ୍ତର ହେଉଛି ଇସ୍ପାତ। ଲାଗୁଛି ଏଇ ଉତ୍ତରଟା ଭୁଲ ଅଛି। ତେଣୁ ଯଦି ଆପଣଙ୍କୁ ଅନ୍ୟ କୌଣସି ଉତ୍ତର ଠିକ୍ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ଇଏ ଥିଲା 2014 ମସିହା ସିଟି ଏଣ୍ଟ୍ରାନ୍ସର କୋଶ୍ଚିନ୍ ପେପର। ଆଶା କରୁଛି ଆପଣମାନଙ୍କୁ ସବୁ କୋଶ୍ଚିନ୍ ବୁଝି ହେଇଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ପଚାରି ପାରିବେ। ଆଉ ଏ PDF କୋଶ୍ଚିନ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇକି ମଧ୍ୟ ନିଜେ ପ୍ରିପେୟାର ହେଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଥାଏ, ତେବେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।